ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା କଳସ ଭାଙ୍ଗିଲେ, ନିଦ୍ରା ତେଜି ସୀତା କଳସ ଭାଙ୍ଗିଲେ, ଦେଖିଲେ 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 ନାହାନ୍ତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? ଏଇଠାରେ ତ ଜଗି ବସିଥିଲେ ସେ। ମୁଁ କେତେବେଳେ ଯାଇ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲା, ପଡ଼ିଲେ ସୀତା ବ୍ୟଥାତୁରେ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଏ କଣ ଲେଖା ହୋଇଛି ଏ ପତ୍ରରେ? ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା, ଆଉ ଅଯୋଧ୍ୟା ମନେ ନ କରିବ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। କେତେ ଦୁଃଖ ଦେଲା କାହିଁ ଉପରବାଲା, କେତେ ଦୁଃଖ ଦେଲା କାହିଁ ଉପରବାଲା, ସହି ତ ହୁଏନି ଛାତି କଲେ ପାଷାଣ। ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ। ଆ ଆ ଆ
ତୁମେ ଇଏ କଣ କଲ ଲକ୍ଷ୍ମଣ? ତୁମେ ଏ କଣ କଲ? ତୁମ ଭାଇଙ୍କ ଆଦେଶ ପାଳନ କରିବାକୁ ଯାଇ, ତୁମ ଭାଇଙ୍କ ଆଦେଶ ପାଳନ କରିବାକୁ ଯାଇ ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକା କରି ଛାଡ଼ି ଦେଇ ଚାଲିଗଲ। ମୁଁ ତୁମର କେଉଁ ଅପରାଧ କରିଥିଲି ସ୍ୱାମୀ? ମୁଁ ତୁମର କେଉଁ ଅପରାଧ କରିଥିଲି ଯେ ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ, ମତେ ନିର୍ବାସନର ଦଣ୍ଡ ଦେଲ।
ଭରସା ଦାସେ ତୁଇ ମଲା ଜହ୍ନ, ମରଣ ଚୁଲି ଜଳୁଛି ଜୀବନ। ଭରସା ଦାସେ ତୁଇ ମଲା ଜହ୍ନ, ମରଣ ଚୁଲିରେ ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର, ଭାଗ୍ୟ ତ ଏମିତି ହାଏ କଲା ବେଇମାନ। ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ, ସୀତା ବର୍ଜନ। ଆ ଆ ଆ
ଦେଲୁ ଦଣ୍ଡ, କପାଳେ ବିହିଲୁ ଛନ୍ଦ ରେ, କପାଳେ ବିହିଲୁ ଛନ୍ଦ, ଆହା ଧାତା ଦେଲୁ ଦଣ୍ଡ। ଆହା ଧାତା ଦେଲୁ ଦଣ୍ଡ, କପାଳେ ବିହିଲୁ ଛନ୍ଦ ରେ, କପାଳେ ବିହିଲୁ ଛନ୍ଦ, ଆହା ଧାତା ଦେଲୁ ଦଣ୍ଡ। ଗୁପ୍ତି ପଠାଇଲ ବନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଗୁପ୍ତି ପଠାଇଲ ବନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଗର୍ଭାଳସୀ ମୋହି ଆଜି, ଗର୍ଭାଳସୀ ଥରେ ଦେଖ ବଦନ। କାହିଁ ଗଲ ହେ ଲକ୍ଷ୍ମଣ, ଥରେ ଦେଖ ବଦନ, ଥରେ ଦେଖ ବଦନ। ପାଷାଣ ପରାଇବନି, ପାଷାଣ ପରାଇବନି, ଅନଙ୍ଗ କହିନ ଶୁଣ, ଅନଙ୍ଗ କହିନ ଶୁଣ, କାହିଁ ଗଲ ଲକ୍ଷ୍ମଣ? ଆହାରେ ଦାରୁଣ ଦଇବ, ଦିଲୁ ଇଡ଼ି କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। ଭାଇଙ୍କ ଆଦେଶ ମାନିଣ ସଙ୍ଗ କରି ଆସିଲ। ଇଡ଼ି କପଟିଆ ହୋଇଣ ବ୍ୟାଘ୍ର ମୁଖେ ଛାଡ଼ିଲ। ସ୍ୱାମୀ ସ୍ୱାମୀ ବୋଲି ଡାକିଣ କାନ୍ଦନ୍ତି ଶିର କୋଣି। କେଉଁ ଦୋଷ କଲି ମତେ ଦେଲ ହେ ଛାଡ଼ି? କେଣେ ଯିବି କେ କରିବି ମୁଁ, ବନି ଯାଉ ଏ ପ୍ରାଣ। କହଇ ଅନଙ୍ଗ ନରେନ୍ଦ୍ର, ଶୁଣ ସୁଜନ ଜନ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ମନ ମୋର ଲୋଭା। କୋଇଲି କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ।
ଚାଲ ସଖୀ ବି ଯିବା ପୁଷ୍ପ ତୋଳିବା। ପୁଷ୍ପ ତୋଳି ଲେଉଟିବା, ପୁଷ୍ପ ତୋଳି ଲେଉଟିବା ଆମ ଆଶ୍ରମକୁ ଲୋ, ଆମ ଆଶ୍ରମକୁ।
ସଖୀ, ଦେଖୁଛ, ଆମ ଉଦ୍ୟାନରେ କିଏ ଜଣେ ନାରୀ ଏକା ବସି କାନ୍ଦୁଅଛି। ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କିଏ ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
କଣ କହିଲେ ରେ ମା? ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କାନ୍ଦୁଅଛି?
ଆଜ୍ଞା ବାବା।
ନାଇଁ ରେ ମା, ମତେ ଟିକେ ସେ ସ୍ଥାନକୁ ନେଇ ଚାଲ।
ଆସନ୍ତୁ ବାବା।
କିଏ ରେ ତୁ ମା? କାହିଁ ପାଇଁ ଏ ଘଞ୍ଚ ଅରଣ୍ୟରେ ବସି କରୁଛୁ କ୍ରନ୍ଦନ? କିଏ ତୁହି ନାରୀ, ମତେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଦେବୀ କି ମାନବୀ ଅବା, ଦେବୀ କି ମାନବୀ ଅବା, ସ୍ୱର୍ଗ ଅପସରୀ ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଭାଲୁ ଗରଜନେ ଫାଟି ଯାଏ ଗିରିରେ, କିଏ ତୁହି ନାରୀ?
ମୋର, ଚିତ୍ତ ହୁଅଇ ଅସ୍ଥିର ତୋ ଦୁଃଖ ଦେଖିଲେ ମୋର। ମନରୁ ସଞ୍ଚୟ ଫେରି ବେଗ କରି ରେ, କିଏ ତୁହି? କିଏ ରେ ତୁ ମା? ଦେ ରେ ମା, ଦେ ତୋର ପରିଚୟ।
ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ସଦା ସୁଖୀ ରୁହ ରେ ମା, ସଦା ସୁଖୀ ରୁହ।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହିତ ପିବର। ଜନକ ମୋର ପିତା ରାଜା ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହିତ ପିବର। ମୋ ପାଇଁ ସ୍ୱୟଂବର କଲେ ମୋ ପିଅର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହିତ ପିବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖିଆ ରହିଲା ଅଯୋଧ୍ୟାପୁର, ହିତ ପିବର।
ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ ବାବା।
ଶୁଣିବୁ ରେ ମା?
ବାବା।
ଶୁଣିବୁ ମୋହର ପରିଚୟ?
କୁହନ୍ତୁ ବାବା।
ନାମ ମୋର ବାଲ୍ମୀକ, ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଜପିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ପରି ହର ଏବେ କହୁଅଛି ମୁହିଁ। ମୈତ୍ର ଅଟନ୍ତି ଯେଣୁ ପିତା ଯେ ତୋହର। ତେଣୁ ତୋର ପିତା ମୁହିଁ ଭେଦ ନ ବିଚାର। ଆସ ମାତ ମୋ କୁଟୀର, ବିଳମ୍ବ ନ କର, ସ୍ନାନ କର, ଆସ ଯାଇ ଗଙ୍ଗା ନଦୀ ତୀର। ଫଳ ମୂଳ ପାନ କରି ସୁଖରେ ବିହର, ଅନଙ୍ଗ ନରେନ୍ଦ୍ର ଏହା କରଇ ବିଚାର। ଆରେ ପିଲାମାନେ, ସୀତା ମା ହେଉଛି ଆଜିଠାରୁ ତୁମମାନଙ୍କର ଭଉଣୀ। ମୋ ସୀତା ମାର ମୋ ଆଶ୍ରମରେ ଯେମିତି କୌଣସି ଅସୁବିଧା ନ ହୁଏ। ପିଲାମାନେ, ମୋର ତପସ୍ୟାରେ ବିଳମ୍ବ ହେଲାଣି। ତମେ ସୀତା ମାକୁ ନେଇ ଆଶ୍ରମକୁ ଯାଅ, ମୁଁ ତପସ୍ୟା ସ୍ଥଳକୁ ଯାଉଛି। ଯାରେ ମା, ନିର୍ଭୟରେ ଆଶ୍ରମକୁ ଯାଅ।